ଚଳିତ ବର୍ଷ 141 ଜଣଙ୍କୁ ପଦ୍ମ ପୁରସ୍କାର ପ୍ରଦାନ କରାଯିବ। ତାଲିକାରେ ଅଛନ୍ତି 11 ଜଣ ଓଡ଼ିଆ। ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ସାହିତ୍ୟିକ ମନୋଜ ଦାସ ପାଇବେ ପଦ୍ମଭୂଷଣ। ଭାରତୀୟ ସାହିତ୍ୟ ଓ ଶିକ୍ଷା କ୍ଷେତ୍ରକୁ ଉଲ୍ଲେଖନୀୟ ଅବଦାନ ଲାଗି ପ୍ରଫେସର ଦାସଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। 2001ରେ ପ୍ରଫେସର ଦାସଙ୍କୁ ଭାରତ ସରକାର ପଦ୍ମଶ୍ରୀ ଉପାଧିରେ ଭୂଷିତ କରିଥିଲେ। ଦେଶର ବିଶିଷ୍ଟ ସାହିତ୍ୟିକ ତଥା ଶିକ୍ଷାବିତ୍ ମନୋଜ ଦାସ ପୂର୍ବରୁ ନିଜର ସାଧନା ଓ ସିଦ୍ଧି ଲାଗି ବହୁ ପୁରସ୍କାର ସମ୍ମାନ ପାଇଛନ୍ତି। ପୂର୍ବରୁ ସରସ୍ୱତୀ ସମ୍ମାନ, କେନ୍ଦ୍ର ସାହିତ୍ୟ ଏକାଡେମୀ ଫେଲୋସିପ୍, ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ ଭଳି ଭାରତୀୟ ସାହିତ୍ୟ କ୍ଷେତ୍ରରେ ବହୁ ଶୀର୍ଷ ସ୍ୱୀକୃତି ସେ ଗ୍ରହଣ କରିଛନ୍ତି। ବିଶିଷ୍ଟ ସମାଜସେବୀ ରାଧାମୋହନ ଓ ତାଙ୍କ ଝିଅ ସାବରମତୀ, ଜଣାଶୁଣା ସାନ୍ତାଳୀ ଲେଖିକା ଡକ୍ଟର ଦମୟନ୍ତୀ ବେଶ୍ରା, କଳାକ୍ଷେତ୍ରରୁ ଉତ୍ସବ ଚରଣ ଦାସ, ରଙ୍ଗବତୀ ଗୀତର ଗୀତିକାର ମିତ୍ରଭାନୁ ଗୌନ୍ତିଆ, ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ସ୍ୱର୍ଗତ ମନମୋହନ ମହାପାତ୍ର, ବିଶିଷ୍ଟ ଗାଳ୍ପିକ ବୀଣାପାଣି ମହାନ୍ତି, ପଶୁପାଳନ କ୍ଷେତ୍ରରୁ ବଟକୃଷ୍ଣ ସାହୁ ପଦ୍ମଶ୍ରୀ ସମ୍ମାନ ପାଇବା ଲାଗି ମନୋନୀତ ହୋଇଛନ୍ତି। ନିକଟରେ ପରଲୋକ ଘଟିଥିବା ଚଳଚ୍ଚିତ୍ର ନିର୍ଦ୍ଦେଶକ ମନମୋହନ ମହାପାତ୍ରଙ୍କୁ ମରଣୋତ୍ତର ଭାବେ ଏ ସମ୍ମାନ ମିଳିବ। ଜୈବିକ କ୍ଷେତ୍ରରେ ସଫଳତା ପାଇଁ ପ୍ରଫେସର ରାଧାମୋହନ ଓ ତାଙ୍କ ଝିଅକୁ ସମ୍ମାନିତ କରିବାକୁ ଘୋଷଣା କରାଯାଇଛି। ସେହିପରି ବିଶିଷ୍ଟ ଚିକିତ୍ସକ ଡକ୍ଟର ବେହେରା ଚଣ୍ଡିଗଡ଼ସ୍ଥିତ ପିଜିଆଇରେ କାର୍ଯ୍ୟରତ ଥିବାବେଳେ ଶିକ୍ଷା ଓ ସାହିତ୍ୟ କ୍ଷେତ୍ରରେ ସକ୍ରିୟ ଡକ୍ଟର ପ୍ରଶାନ୍ତ କୁମାର ପଟ୍ଟନାୟକ ଆମେରିକାରେ ଅବସ୍ଥାପିତ ଅଛନ୍ତି।
ନିଶ୍ଚିତ ଭାବରେ ଆଜି କେବଳ ମୟୂରଭଞ୍ଜ ନୁହେଁ, ପୁରା ଓଡ଼ିଶା ପାଇଁ ଆଉ ଥରେ ସମ୍ମାନର ବିଷୟ। ଏଇ ବାରିପଦା ଏବଂ ଏଇ ମୟୂରଭଞ୍ଜର ଝିଅ ଡକ୍ଟର ଦମୟନ୍ତୀ ବେଶ୍ରା ସାହିତ୍ୟ ପାଇଁ ପାଇଛନ୍ତି ସମ୍ମାନଜନକ ପଦ୍ମଶ୍ରୀ ପୁରସ୍କାର। ଏବେ ଆମେ ତାଙ୍କ ସାଙ୍ଗରେ ସିଧାସଳଖ ଭାବରେ କଥା ହେବା, ତାଙ୍କର କ'ଣ ରହିଥିଲା ଅନୁଭୂତି, ଏଇ ଦୀର୍ଘ ବର୍ଷର ଯେଉଁ ସାହିତ୍ୟ ଗବେଷଣା, ସାହିତ୍ୟର ଯେଉଁ ସାଧନା, ସେଥିପ୍ରତି କ'ଣ ଥିଲା ତାଙ୍କର ମନ କଥା।
ଏ ଦୀର୍ଘ ଯାତ୍ରା ସଂଘର୍ଷମୟ ନିଶ୍ଚିତ ଭାବରେ ଥିଲା, ତା ସହିତ ଆନନ୍ଦମୟ ମଧ୍ୟ ଥିଲା। ଏଇଥିପାଇଁ ମୁଁ ଯେତେବେଳେ କବିତା ଲେଖା ଆରମ୍ଭ କଲି, ସେତେବେଳେ ମୁଁ ହାଇସ୍କୁଲରେ ପଢ଼ୁଥିଲି। ମୋ ନିଜ ମାତୃଭାଷା ହେଉଛି ସାନ୍ତାଳୀ, ତେଣୁ ପ୍ରଥମତଃ ମୁଁ ସାନ୍ତାଳୀରେ ହିଁ ଲେଖିଛି। କଲେଜରେ ଯେତେବେଳେ ପାଠ ପଢ଼ୁଥିଲି, ସେତେବେଳେ କେବଳ କବିତା ଲେଖୁଥିଲି। ଓଡ଼ିଆରେ ମଧ୍ୟ ମୁଁ କବିତା ଲେଖେ, କିନ୍ତୁ ଓଡ଼ିଆ କବିତା ମୋର ପ୍ରକାଶିତ ନୁହେଁ, କିନ୍ତୁ ସାନ୍ତାଳୀରେ ମୁଁ କବିତା ଲେଖିଛି। ଚାକିରି କଲା ପରେ, ବାହା ହେଲା ପରେ ମୋର ପ୍ରଥମ କବିତା ପୁସ୍ତକ ପ୍ରକାଶିତ ହୋଇଛି। ସେ ପୁସ୍ତକଟିର ନାଁ ହେଉଛି ଜୀଇ ଝରଣା, ଯେଉଁଟାକୁ ଆମେ କହିପାରିବା ଜୀବନ ଝରଣା। ସେତେବେଳର ଜୀବନର ଯେଉଁ ଅନୁଭୂତି, ତାକୁ ମୁଁ ସେ କବିତାରେ ଦେଇଛି। କାରଣ ମୁଁ ଏଇଠି ଆଜି କହିବି, ଆପଣମାନେ, ମୁଁ ପଦ୍ମଶ୍ରୀରେ ସମ୍ମାନିତ ହେଲି, ଏଥିପାଇଁ ତ ମୁଁ ଖୁସି ଅଛି, କିନ୍ତୁ ଏ ସମ୍ମାନ ପାଇବି ବୋଲି ମୁଁ କାମ କରୁନଥିଲି। ମୋର ଯେଉଁ ଦୀର୍ଘ ଯାତ୍ରା, ସେଇଟା ଜୀବନ ସହିତ ବହୁତ ମୁଁ ସଂଘର୍ଷ କରିଛି। ଆଜି ଆପଣମାନେ ମୋତେ ଯାହା ଦେଖୁଛନ୍ତି, ମୋର ଆର୍ଥିକ ସ୍ଥିତି ସେତେବେଳେ ସେଭଳି ନଥିଲା। ସାନ୍ତାଳୀ ଭାଷାର ସ୍ଥିତି ମଧ୍ୟ ବର୍ତ୍ତମାନ ଭଳି ସୁଦୃଢ଼ ନଥିଲା। ତଥାପି ମଧ୍ୟ ନିଜ ଭାଷାକୁ ମୁଁ ଭଲ ପାଉଛି ଏବଂ ସେଇଥିପାଇଁ ସେଥିରେ ମୁଁ କବିତା ଲେଖା ଆରମ୍ଭ କରିଥିଲି। ପରବର୍ତ୍ତୀ ସମୟରେ ଯେତେବେଳେ ସାନ୍ତାଳୀ ଭାଷାର ପତ୍ରିକାମାନ ପ୍ରକାଶିତ ହେଲା, ସେଇଥିରେ ମୋ କବିତା ପ୍ରକାଶିତ ହେଲା। ଆମର ଗୋଟେ ଅଛି All India Santali Writers Association, ତା ପକ୍ଷରୁ ମୁଁ ପ୍ରଥମେ ମୋର ପ୍ରଥମ ପୁସ୍ତକ ପାଇଁ ସେ ବର୍ଷର ଶ୍ରେଷ୍ଠ କବି ଭାବରେ ସମ୍ମାନିତ ହୋଇଥିଲି ଏବଂ ସେଇ ଦିନଠାରୁ ମୁଁ ଆଉ ପଛକୁ ଚାହିଁନାହିଁ। ତାପରେ ମୁଁ କବିତା ଲେଖିଛି, ବର୍ତ୍ତମାନ ବି ମୁଁ କବିତା ଲେଖୁଛି ଏବଂ ଚାକିରି ମୁଁ କଲି ଓଡ଼ିଆ ଭାଷା ସାହିତ୍ୟର ଅଧ୍ୟାପିକା ଭାବରେ।